ମାଘ ପୂର୍ଣ୍ଣିମା ବା ଅଗ୍ନି ଉତ୍ସବ ରାତିରେ ଶୋଇବା ପୂର୍ବରୁ କରନ୍ତୁ ଏହି ତିନୋଟି କାମ, ମାତା ଲକ୍ଷ୍ମୀ କରିବେ ଧନର ବର୍ଷା। ଟଙ୍କା ହେଉଛି ଗୋଟେ ଏପରି ଜିନିଷ ଯାହାକି ସମସ୍ତଙ୍କର ପସନ୍ଦ ହୋଇଥାଏ। କେହି ବି ଏହାକୁ ନିଜ ପାଖରୁ ଦୂରେଇ ଦେବାକୁ ଚାହିଁନଥାନ୍ତି। ଆଉ ଆଜିର ଏହି ଦୁନିଆରେ ସେଇ ଟଙ୍କାକୁ ନେଇ ବହୁତ ଲଢ଼େଇ ଝଗଡ଼ା ମଧ୍ୟ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ଲୋକ ଚାହିଁଥାନ୍ତି କି ତାଙ୍କ ସିନ୍ଦୁକ କେବେ ବି ଖାଲି ନ ହେଉ। ଏହି ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ ଆମକୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ ହୋଇଥାଏ। ଏମିତି ମଧ୍ୟ କୁହାଯାଏ କି ଯେଉଁ ଘରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ, ସେଠି ଟଙ୍କା ପଇସାର କମ୍ ରହିନଥାଏ। ସେଥିପାଇଁ ପୂଜା ଆରାଧନା ଦ୍ୱାରା ଆମେ ଆମ ଘରକୁ ମାତା ଲକ୍ଷ୍ମୀଙ୍କୁ ଆମନ୍ତ୍ରିତ କରିଥାଉ। ମାତା ଲକ୍ଷ୍ମୀଙ୍କୁ ଗୃହକୁ ଆଣିବା ଏତେ ସହଜ ହୋଇନଥାଏ। ମାତା ଲକ୍ଷ୍ମୀ ଏତେ ସହଜରେ ସମସ୍ତଙ୍କ ଘରକୁ ମଧ୍ୟ ଆସିନଥାନ୍ତି। ଏଥିପାଇଁ ଆପଣଙ୍କ ଘରେ କିଛି ଖାସ୍ ଜିନିଷ ରହିବା ଦରକାର। ଅର୍ଥାତ୍ ଯେଉଁ ଘରେ ସକାରାତ୍ମକ ଭାବନା ଅଧିକ ଥାଏ, ସେହି ଘରକୁ ମାତା ଲକ୍ଷ୍ମୀ ଅତି ଶୀଘ୍ର ଆସିଥାନ୍ତି ଏବଂ ନକାରାତ୍ମକ ଭାବନା ଥିବା ଲୋକଙ୍କ ଗୃହକୁ ମାତା ଲକ୍ଷ୍ମୀ ଜଲ୍ଦି ଆସିନଥାନ୍ତି। ପବିତ୍ର ମାଘ ପୂର୍ଣ୍ଣିମା ବା ଅଗ୍ନି ଉତ୍ସବ ହେଉଛି ଏକ ଅତ୍ୟନ୍ତ ଶୁଭ ଦିନ। ତେଣୁ ଏହି ଶୁଭ ଅବସରରେ ଆମକୁ କିଛି ଏମିତି ବିଶେଷ କାର୍ଯ୍ୟ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ହୋଇ ତାଙ୍କର କୃପାବୃଷ୍ଟି କରିଥାନ୍ତି, ଯାହାକି ଆମ ଘରେ ସକାରାତ୍ମକ ଭାବନାକୁ ବୃଦ୍ଧି କରାଇଥାଏ ଏବଂ ନକାରାତ୍ମକ ଭାବନାକୁ କମ୍ କରାଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏମିତି ତିନୋଟି କାମ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣମାନେ ପବିତ୍ର ଅଗ୍ନି ଉତ୍ସବ ରାତିରେ ଶୋଇବା ପୂର୍ବରୁ କରିବା ଦ୍ୱାରା ଆପଣଙ୍କ ଗୃହରେ ମାତା ଲକ୍ଷ୍ମୀ ଧନର ବର୍ଷା କରିଥାନ୍ତି। ତେବେ ଆସନ୍ତୁ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଘରକୁ ସଦାସର୍ବଦା ସଫାସୁତୁରା ରଖନ୍ତୁ। ଘରେ ଥିବା ସମସ୍ତ ଅଳିଆ ଆବର୍ଜନା ଘରର ଖରାପ ଭାବନାକୁ ବଢ଼ାଇ ଦେଇଥାଏ। ତେଣୁ ଘରକୁ ସଫାସୁତୁରା ରଖିବା ନିହାତି ଜରୁରୀ ହୋଇଥାଏ। ସେଥିପାଇଁ ମାଘ ପୂର୍ଣ୍ଣିମା ଦିନ ରାତିରେ ଶୋଇବା ପୂର୍ବରୁ ଆପଣମାନେ ଘରର କୋଣ ଅନୁକୋଣ ସଫା କରିଦିଅନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଯେତେବେଳେ ବି ଘରକୁ ପ୍ରବେଶ କରିବେ ତ ପ୍ରସନ୍ନ ହୋଇଯିବେ। ଲୋକେ ସବୁବେଳେ ଘରକୁ କେବଳ ଝାଡ଼ୁ ପୋଛା ହିଁ କରନ୍ତି, କିନ୍ତୁ ଘରର ସମସ୍ତ ଆସବାବପତ୍ର ତଳେ ଥିବା ଅଳିଆକୁ ହଟାଇବାକୁ ଭୁଲି ଯାଇଥାନ୍ତି। ସେଥିପାଇଁ ଆପଣ ଘରକୁ ସଫାସୁତୁରା ରଖନ୍ତୁ, ଦେଖିବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ସର୍ବଦା ପ୍ରସନ୍ନ ରହିବେ। ନମ୍ବର 2, ଭାଙ୍ଗି ଯାଇଥିବା ଜିନିଷକୁ ଘରୁ କାଢ଼ି ଦିଅନ୍ତୁ। ଘରେ ରହିଥିବା ଭଙ୍ଗା ଜିନିଷ ଘରର ସୌନ୍ଦର୍ଯ୍ୟକୁ କମ୍ କରିଦେଇଥାଏ। ଭାଙ୍ଗି ଯାଇଥିବା ଆଇନା, ଚୌକି, ବୈଦ୍ୟୁତିକ ଜିନିଷପତ୍ର ରଖିବା ଘର ପାଇଁ ଶୁଭ ହୋଇନଥାଏ। ବାସ୍ତୁଶାସ୍ତ୍ରରେ ବି ଏହି ବିଶେଷ ଜିନିଷକୁ ଅଶୁଭ ମନାଯାଇଥାଏ। ତେଣୁ ଆପଣମାନେ ଏହି ଅଗ୍ନି ଉତ୍ସବ ରାତିରେ ଶୋଇବା ପୂର୍ବରୁ ଏହି ଜିନିଷକୁ ଘରୁ ଯେତେ ପାରୁଛନ୍ତି ଦୂରେଇ ଦିଅନ୍ତୁ। ଦେଖିବେ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ନିଶ୍ଚିନ୍ତ ଆସିବେ। ନମ୍ବର 3, ଘରର କବାଟରେ ଶୁଭ ଜିନିଷ ଲଗାନ୍ତୁ। ଲକ୍ଷ୍ମୀ ମାଙ୍କୁ ପ୍ରସନ୍ନ କରିବାକୁ ହିଁ ଆପଣ ଆପଣଙ୍କ ଘରର କବାଟରେ ମାଘ ପୂର୍ଣ୍ଣିମା ରାତିରେ ହିଁ ଶୁଭ ଲାଭ ସହିତ ସ୍ୱସ୍ତିକ ଚିହ୍ନ ଲଗାନ୍ତୁ। ଏହାଦ୍ୱାରା ଯଦି ମାତା ଲକ୍ଷ୍ମୀ ଆପଣଙ୍କ ଘର ବାଟ ଦେଇ ଯାଆନ୍ତି, ତାହେଲେ ତାଙ୍କ ଦୃଷ୍ଟି ଆକର୍ଷିତ ହୋଇଯିବ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଗୃହରେ ବାସ କରିବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।